ଆଳୁ ଖୋଳୁ ଖୋଳୁ ବାହାରିଲେ ମହାଦେବ। ବାଘଛାଲ ଚାଲାଣ ରାକେଟ ଖୋଲତାଡ଼ ବେଳେ ମିଳିଲା ସାଂଘାତିକ ତଥ୍ୟ। ଶତାଧିକ ମହିଳାଙ୍କୁ ଚାଲିଥିଲା ଯୌନ ଶୋଷଣ। ଫୋନ୍ରୁ ମିଳିଲା ଆପତ୍ତିଜନକ ଭିଡିଓ ଏବଂ ତଥ୍ୟ। ସବୁଠାରୁ ବଡ଼ କଥା ହେଉଛି, ଏଥିରେ ଜଣେ ଶିକ୍ଷକଙ୍କର ସମ୍ପୃକ୍ତି ମଧ୍ୟ ରହୁଛି। ଏହାକୁ ନେଇ ଖାସ୍ ଖବର ପ୍ରଥମ ଟପିକ୍, ତାନ୍ତ୍ରିକ,ବାଘଛାଲ,ଯୌନ ଶୋଷଣ। ବାରିପଦାରୁ ଧରାପଡ଼ିଥିବା ଆନ୍ତରାଜ୍ୟ ବାଘଛାଲ ଚାଲାଣ ର୍ୟାକେଟ୍ର ତଦନ୍ତ ବେଳେ ପଦାକୁ ଆସିଛି ସାଂଘାତିକ ତଥ୍ୟ। ଗିରଫ ହୋଇଥିବା ଶିକ୍ଷକ ଓ ତାନ୍ତ୍ରିକ ଏହି ର୍ୟାକେଟ୍ର ମୁଖ୍ୟ କାର୍ପଟଦାର ଥିଲେ। ଉଭୟ ବଶୀକରଣ ଆଳରେ ଶତାଧିକ ମହିଳାଙ୍କୁ ଯୌନ ଶୋଷଣ କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତାନ୍ତ୍ରିକ ଗୁରୁପ୍ରସାଦ ପାତ୍ରଙ୍କ ମୋବାଇଲ ଫୋନ୍ ଖୋଲିବା ପରେ ତଦନ୍ତକାରୀ ଟିମ୍ ତାଜୁବ ହୋଇଯାଇଥିଲେ। ଏ ମୋବାଇଲରେ 400ରୁ ଅଧିକ ଭିଡିଓ ରହିଥିବା ବେଳେ ଆଖପାଖ ଅଞ୍ଚଳର ଶତାଧିକ ମହିଳାଙ୍କର ଆପତ୍ତିଜନକ ଫଟୋ ମଧ୍ୟ ରହିଛି। ତନ୍ତ୍ର ସାଧନା ଆଳରେ କୌଶଳକ୍ରମେ ଏସବୁ ଭିଡିଓ ଉତ୍ତୋଳନ କରାଯାଇଥିବା ଜଣାପଡ଼ିଛି। ଗତ ମଙ୍ଗଳବାର 3ଟି କଲରାପତରିଆ ବାଘଛାଲ ଜବତ କରିଥିଲା ବନ ବିଭାଗ। ଏ ମାମଲାରେ ମୟୂରଭଞ୍ଜ ବଡ଼ସାହି ଥାନା ପାଉଁଶିଆ ଗାଁର ତାନ୍ତ୍ରିକ ଗୁରୁପ୍ରସାଦ ପାତ୍ର ଏବଂ କାଣିମହୁଲି ଗାଁର ଶିକ୍ଷକ ମନୋରଞ୍ଜନ ଟିପିରିଆଙ୍କ ସମେତ ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାର 7 ଜଣଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କ ପାଖରୁ 7ଟି ମୋବାଇଲ ଫୋନ୍ ଜବତ କରାଯାଇଥିଲା। ତେବେ ଗିରଫ ତାନ୍ତ୍ରିକର ମୋବାଇଲ ଫୋନ୍ରୁ ଶତାଧିକ ମହିଳାଙ୍କର ଆପତ୍ତିଜନକ ଫଟୋ ଏବଂ ଭିଡିଓ ମିଳିବା ପରେ ଘଟଣା ବର୍ତ୍ତମାନ ନୂଆ ମୋଡ଼ ନେଇସାରିଛି। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ଏଭଳି ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ବହୁ ବର୍ଷ ହେଲା ସମ୍ପୃକ୍ତ ଶିକ୍ଷକ ମନୋରଞ୍ଜନ ଏବଂ ତାନ୍ତ୍ରିକ ଗୁରୁପ୍ରସାଦ ବଶୀକରଣର କାମ କରୁଥିଲେ। ଶିକ୍ଷକ ଜଣକ ଗାଁ ଗାଁ ବୁଲି ବଶୀକରଣ ପାଇଁ ମହିଳାଙ୍କର ସନ୍ଧାନ କରୁଥିଲେ। ଖାସ୍ କରି ଧନପ୍ରାପ୍ତି, ସନ୍ତାନ ପ୍ରାପ୍ତି ତଥା ବିଭିନ୍ନ ସମସ୍ୟାର ସମାଧାନ ଆଳ ଦେଖାଇ ସେ ମହିଳାମାନଙ୍କୁ ତାନ୍ତ୍ରିକ ଗୁରୁପ୍ରସାଦ ପାଖକୁ ପଠାଉଥିଲେ। ଏହା ବଦଳରେ ଶିକ୍ଷକଙ୍କୁ ମୋଟା ଅଙ୍କର ପାଉଣା ଦେଉଥିଲେ ଗୁରୁପ୍ରସାଦ। ତେବେ ଶିକ୍ଷକ ଓ ତାନ୍ତ୍ରିକର ମୋବାଇଲ, ଅନ୍ୟ ଅଭିଯୁକ୍ତମାନଙ୍କର ମୋବାଇଲଗୁଡ଼ିକୁ ରାଜ୍ୟ ଫୋରେନ୍ସିକ୍ ଲାବୋରେଟୋରୀକୁ ପଠାଯାଇଛି। ଅଭିଯୁକ୍ତମାନଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିବା ବେଳେ ଅଧିକ ଜେରା ପାଇଁ ସେମାନଙ୍କୁ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରାଯିବ ବୋଲି କହିଛନ୍ତି ଡିଏଫ୍ଓ।
ଏଇଟା ଆମକୁ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏଇଭଳିଆ ଘଟଣା। ପିଲା ବହୁତ ଭଲ, ଆମେ ଦେଖୁଛୁ, କଥାବାର୍ତ୍ତା ସବୁ ଭଲ, ଯେ ଭିତରେ ଏଇଭଳିଆ କାରବାର କଥା ଏବେ ଆମେ ଜାଣିନାହୁଁ ଏବଂ ଆପଣଙ୍କ ମାଧ୍ୟମରେ ଆମେ କେବଳ ଜାଣିବା ପାଇଁ ପାଉଛୁ ବର୍ତ୍ତମାନ। ଆଉ ଯେଉଁ ମହିଳା କଥା କହୁଛନ୍ତି, ସେଇଟା ବି ତ ଆମକୁ କିଛି ଜଣା ନାହିଁ। ତେଣୁ ସେଇଭଳିଆ କାର୍ଯ୍ୟ କରିବ ବୋଲି ଏଇଟା ଆମ ତ ଅସମ୍ଭବ ଲାଗୁଛି।
ସେ ତ ପିଲା ଆମର, ସେ ପୁତୁରା ହୁଏ, ତାଙ୍କ ବାପା ଆମର ଭାଇ ହୁଏ। ଆଉ ଆମେ ଜାଣିଛୁ ଯେ ଭଲ ପିଲା ବୋଲି। ତାପରେ ଭିତରେ ଯେ ଏଇଭଳିଆ ବାଘଛାଲ ବ୍ୟବସାୟ କରୁଛି କି ଇଏ କରୁଛି, ସେଇଟା ତ ଆମେ କହିପାରିବାନି ନା। ସେ ପିଲା ତ ଭଲ, ଆମର ସମ୍ପର୍କ ଇଏରେ ବହୁତ ଭଲ ସେ।
ଆମେ ତ ଆଗରୁ ଜାଣିନଥିଲୁ କିଛି, ପରେ ପରେ ଜାଣିଲୁ ଯାହା ଏଇ ଯେ ଧରା ପଡ଼ିଲା ପରେ। ତା ପୂର୍ବରୁ ଆମେ କିଛି ଜାଣିନଥିଲୁ। ତାଙ୍କ ବାବାଙ୍କର ପ୍ରବଚନ ହେଇଥାଇପାରୁ କିମ୍ବା ତାଙ୍କ ପଇସା ଲାଳସାରେ ହେଇଥାଇପାରୁ, ବିଜନେସ୍ କରିବା ପାଇଁ ହେଇଥାଉ କିମ୍ବା ପୂଜା କରିବା ପାଇଁ, ମୁଁ ତ କହିପାରିବିନି ସେ ବିଷୟରେ। ତାଙ୍କ ବିଷୟରେ ପୂଜା କରିଥାନ୍ତି ସବୁଦିନ। ଆଉ
ସେ ଆକ୍ଚୁଆଲି ତାର ଘର ଯେଉଁ ଆମେ ଯାଇଥିଲୁ, ସେ ତା ମାନେ ଘରର ଚାରିପଟେ ଆଉ ଘରର ଯେଉଁ ଇଏ ସବୁ ଦେଖି ମାନେ ଲାଗିଲା ଯେମିତି ସେଇଟା ତାନ୍ତ୍ରିକ ଭଳିଆ। ସେ ଲୋକ ଗୁଡ଼ା ଦେଖିଛନ୍ତି ଆଉ ସେମାନେ ସବୁ ସେଇଥିରୁ ସେମାନେ ଯାହା ଇଏ କରୁଥିବେ, କିନ୍ତୁ ଆମ ପାଖରେ ସେମିତି କିଛି ପକ୍କା ଖବର ନାହିଁ। ଆଉ ଯାହା ବି ସେଦିନ ସାର୍ କହିଲେ ବା ସେଇଆ, ସେ ଲୋକ ଗୁଡ଼ା ଆମର ୱାଇଲ୍ଡ ଲାଇଫ୍ ଯେଉଁ ଆର୍ଟିକଲ୍ସ ଗୁଡ଼ା ଅଛି ତା ଟ୍ରେଡ଼ିଂସରେ ସେମାନେ ଥିଲେ, ଯେଉଁଟା ଗୋଟେ ଗୋଟେ କରିକି ତାଙ୍କର ଜାଲ ଗୁଡ଼ା ଫିଟିଲା। ଗୋଟେ ପ୍ରଥମେ ମିଳିଲା, ତାପରେ ଦୁଇଟା, ଆଉ ତାପରେ ମିଳିଲା। ତା ଛଡ଼ା ତାର ଯେଉଁ ମାନେ ପୂଜା କରିବା ଆଉ ଏଇସବୁ କରିକି ଦେଖିକି ଯେଉଁ ଏଇସବୁ ଜିନିଷ ମାନେ ମେ ବି ସ୍ପେକୁଲେଟିଂ, ସେମାନେ ଦେଖିକି ଏସବୁ ମାନେ ଭାବୁଥିବେ, କିନ୍ତୁ ଆମେ କନଫର୍ମ ସେ ଜିନିଷ ଏବେ ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ବାରିପଦାର ସହଯୋଗୀ ଅଭିଜିତ ମହାନ୍ତି ସିଧାସଳଖ ରହୁଛନ୍ତି। ଅଭିଜିତ, ବାଘ ଶିକାର କରୁଥିଲେ, ବାଘ ଛାଲ ବିକ୍ରି କରୁଥିଲେ ଏବଂ ଲୋକଙ୍କୁ ପ୍ରବର୍ତ୍ତାଉଥିଲେ ଯେ ଘରେ ଯଦି ବାଘ ଛାଲ ରଖିବ ତାହେଲେ ଧନ ପ୍ରାପ୍ତି ହେବ। ତାକୁ ନେଇ ଗୋଟେ ପ୍ରକାର ବଶୀକରଣ ବି ଲୋକଙ୍କୁ କରୁଥିଲେ, ଶତାଧିକ ମହିଳାଙ୍କ ସହିତ ଯୌନ ସମ୍ପର୍କ ରଖୁଥିଲେ। ତେଣୁ ବଡ଼ ବଡ଼ ଅପରାଧରେ ସମ୍ପୃକ୍ତିର ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। କ'ଣ ରହୁଛି ପୁରା ଖବର?
ଦେଖନ୍ତୁ ମଧୁ, ନିଶ୍ଚିତ ଭାବରେ ଯେଉଁ ଭଳିଆ ଘଟଣା ଘଟିଛି ଏବଂ ଯେତେ ସଂଖ୍ୟାରେ ବାଘଛାଲ ପ୍ରଥମ ପର୍ଯ୍ୟାୟରେ ଜବତ ହେଲା, ତାକୁ ନେଇକରି ଗୋଟେ ବଡ଼ ଘଟଣା ଘଟିଲା। ସମସ୍ତେ ତାକୁ ଚିନ୍ତା କଲେ ଏବଂ ଆହୁରି ତଦନ୍ତ ଆଗକୁ ଯାଇ 7 ଜଣ, 3ଟି ବାଘଛାଲ ସାଙ୍ଗରେ 7 ଜଣ ଚୋରା ବେପାରୀ। କିନ୍ତୁ ଆମେ ଏଠି କହିବାକୁ ଚାହିଁବା ଯେ ଏମାନଙ୍କ ମଧ୍ୟରୁ କେହି ଶିକାରୀ ନୁହନ୍ତି, ସମସ୍ତେ ଚୋରା ବେପାରୀ। ତାଙ୍କ ଭିତରୁ ଯେଉଁ 2 ଜଣ, ଜଣେ ସରକାରୀ କର୍ମଚାରୀ, ଜଣେ ଶିକ୍ଷକ ଅଛନ୍ତି, ଆଉ ଜଣେ ଯେଉଁ ତାନ୍ତ୍ରିକ କଥା ଗୁରୁପ୍ରସାଦ ଦାସଙ୍କ କଥା ଯେଉଁ କୁହାଯାଉଛି, ସିଏ ଚୋରା ବେପାରୀ ବି ନୁହନ୍ତି। ସେମାନେ 2 ଜଣ ସେ ଗୋଟେ ଅନ୍ଧବିଶ୍ୱାସର ଶିକାର ହେଇଛନ୍ତି ଏବଂ ଘରେ ବାଘଛାଲ ରଖି ତା ଉପରେ ବସି ଯେଉଁ ଜପ କଲେ ବା ପୂଜା କଲେ, ତନ୍ତ୍ର ପୂଜା କଲେ ଅଜସ୍ର ଧନପ୍ରାପ୍ତି ହେବ ବୋଲି ଯେଉଁ ତାଙ୍କର ଗୋଟେ ବିଶ୍ୱାସ ଜନ୍ମିଛି, ତାକୁ ନେଇ ସେମାନେ ଏଇ ବେପାରୀଙ୍କର ସଂସ୍ପର୍ଶରେ ଆସିଛନ୍ତି ଏବଂ କେଉଁଠୁ ବାଘଛାଲ ମିଳିପାରିବ ତାକୁ କରି ସେମାନେ ତାକୁ ହାସଲ ମଧ୍ୟ କରିଛନ୍ତି। ଯେଉଁଦିନ ଆଜି ଯଦିଓ କ୍ୟାମେରା ସାମ୍ନାରେ ଡିଏଫ୍ଓ କିଛି କହିନାହାନ୍ତି, ଏସିଏଫ୍ ସବୁ କଥା କହିଛନ୍ତି, କିନ୍ତୁ ଡିଏଫ୍ଓ ଆଲୋଚନା ବେଳେ କହିଥିଲେ ଯେ ତାଙ୍କ ଘରେ ଯେତେବେଳେ ଆମେ ରେଡ୍ କଲୁ, ସେତେବେଳେ ଆମେ ତାଙ୍କର ଯେଉଁ ରୁମ୍ରେ ସେ ତାଙ୍କୁ ରେଡ୍ କଲୁ, ଯେଉଁ ରୁମ୍ରୁ ବାହାରିଲା ବା ଯେଉଁ କୋଠରୁ, ସେଠି ପୂଜା କରିବାର ଗୋଟେ ଏମିତି ବ୍ୟବସ୍ଥା ଥିଲା। ତ ସେଠି ସ୍ପଷ୍ଟ ଜଣାପଡ଼ୁଥିଲା ଯେ ଇଏ ତନ୍ତ୍ରମନ୍ତ୍ର ଗୁଣିଗାରିଡ଼ି ପୂଜାରେ ସେ ରହୁଥିଲେ। ଏବଂ ଯେଉଁ କଥା ସ୍ପଷ୍ଟ କରିଛନ୍ତି ଗ୍ରାମବାସୀ ମଧ୍ୟ, ଗ୍ରାମବାସୀଙ୍କ କହିବା କଥା ହେଉଛି ଯେ ନିଶ୍ଚିତ ଭାବରେ ସିଏ ପୂଜା ପଟଳ କରନ୍ତି ଏବଂ ଆମର ବି ଛୋଟମୋଟ କିଛି ହେଲେ ତାଙ୍କ ପାଖକୁ ଆମେ ଟିକେ ଯାଇ ପୂଜା କରୁ। କିନ୍ତୁ ବଡ଼ ଦିଗ ଯେଉଁଟା ଆଜି ସାମ୍ନାକୁ ଆସୁଛି, ତା ଉପରେ ଗୋଟେ ସ୍ପଷ୍ଟତା ଆସିପାରୁନାହିଁ ବର୍ତ୍ତମାନ ସୁଦ୍ଧା ମଧୁ, ଯେ ସିଏ ସତରେ କ'ଣ ମହିଳାଙ୍କୁ ବଶୀକରଣ କରୁଥିଲେ ବା ତାଙ୍କୁ ଅଶ୍ଳୀଳ ବ୍ୟବହାର କରୁଥିଲେ, ସେଭଳିଆ ଫଟୋ ଭିଡ଼ିଓ ଉଠେଇକି ତାଙ୍କ ପାଖରେ ରଖୁଥିଲେ ବା ତାଙ୍କୁ ବ୍ଲାକମେଲିଂ କରୁଥିଲେ। ଏଇ ଯେଉଁ ତମାମ କଥା ସାମ୍ନାକୁ ଆସିଛି, ତାର ସ୍ପଷ୍ଟତା ଆମେ ବର୍ତ୍ତମାନ ସୁଦ୍ଧା ପାଇପାରୁନା, କାହିଁକିନା ପାଖ ପଡ଼ୋଶୀ ବର୍ଷ ବର୍ଷ ଧରିକି ରହିଛନ୍ତି। ଯଦି 100 ଉପରେ ଫଟୋ ଆଉ ଭିଡ଼ିଓ ମିଳିଛି ବୋଲି ଗୋଟେ ଖବର ବାହାରକୁ ଆସୁଛି, ତାହେଲେ କେହି ନା କେହି ତ ଗୋଟେ ଅବଜେକ୍ସନ କରିଥାନ୍ତେ ବା ଗୋଟେ ଅଭିଯୋଗ କରିଥାନ୍ତେ ପୀଡ଼ିତା ମହିଳାଙ୍କ ଭିତରୁ, ସେ ପଟ ବି ମଧ୍ୟ କେହି କରୁନାହାନ୍ତି।
କିନ୍ତୁ ଅଭିଜିତ, ଯାହା ସୂଚନା ଆସୁଛି, ତଦନ୍ତକାରୀ ଟିମ୍ ଯେତେବେଳେ ସେମାନଙ୍କଠାରୁ ଜବତ ହୋଇଥିବା ମୋବାଇଲ, ବିଶେଷ କରି ତାନ୍ତ୍ରିକ ଗୁରୁପ୍ରସାଦର ମୋବାଇଲ ଖୋଲିଥିଲେ, ସେତେବେଳେ ଅନେକ ଏଭଳି ଅଶ୍ଳୀଳ ଭିଡିଓ ସେମାନେ ଦେଖିବାକୁ ପାଇଥିଲେ ତଦନ୍ତକାରୀ ଟିମ୍, ଏ କଥା କୁହାଯାଉଛି। ତେଣୁ ତାକୁ ନେଇ ମଧ୍ୟ ଆମର ସନ୍ଦେହ ଉପୁଜିଥିଲା, ଯଦି ଶତାଧିକ ମହିଳା କେହି କାହିଁକି ମୁହଁ ଖୋଲି ନଥିଲେ, କେହି କାହିଁକି ପୂର୍ବରୁ କୌଣସି ପ୍ରକାର ଏ ବାବଦରେ ଅଭିଯୋଗ ସାମ୍ନାକୁ ଆଣି ନଥିଲେ?
ଦେଖନ୍ତୁ, ଆଜି ସେଇ କଥା ଯେତେବେଳେ ଆମେ ବନ ବିଭାଗର ଯେଉଁମାନେ ଚଢ଼ଉକୁ ଯାଇଥିଲେ ବା ଯେଉଁ ଏସିଏଫ୍ ଯାଇଥିଲେ, ଶେଖ ମେହରବାନ ଅଲି, ସିଏ ନିଜେ ଚଢ଼ଉ କରିଥିଲେ ଏବଂ ସିଏ ନିଜେ ସେ ମୋବାଇଲକୁ ଜବତ କରିଥିଲେ, 7 ଜଣଙ୍କ ପାଖରୁ ଆଣିକି ତାକୁ ରଖିଥିଲେ। ତାଙ୍କର କହିବା କଥା ହେଉଛି ଯେ ଦେଖନ୍ତୁ, ମୋବାଇଲରେ ଯେଉଁ ଫଟୋ ଭିଡ଼ିଓ ଆମେ ପ୍ରାଥମିକ ତଦନ୍ତରେ ଯାହା ପାଇଛୁ, ଯେ କେବଳ ବାଘଛାଲ ସମ୍ବନ୍ଧିତ ଆମେ ପାଇଛୁ ଏବଂ ମୋବାଇଲକୁ ଆମେ ସିଲ୍ କରିକି କୋର୍ଟକୁ ହସ୍ତାନ୍ତର କରିସାରିଲୁଣି ସେମାନେ ଯେଉଁଦିନ ଫରୱାର୍ଡ ହେଲେ ସେଇଦିନ। ତେଣୁ ବର୍ତ୍ତମାନ ସିଏ ମଧ୍ୟ ଓଲଟା ପ୍ରଶ୍ନ କରୁଛନ୍ତି ଯେ ଏଭଳିଆ ତଥ୍ୟ ବିଭାଗ ପକ୍ଷରୁ କାହାକୁ ଦିଆଯାଇ ନାହିଁ ଯେ ଏମିତିକା ଗୋଟେ ଯୌନ ଶୋଷଣ ବା ଗୋଟେ ଅଶ୍ଳୀଳ ଫଟୋ ଭିଡ଼ିଓର ଗୋଟେ ର୍ୟାକେଟ୍ ସେଠି ଚାଲିଥିବ କି କ'ଣ ବୋଲି। ତେଣୁ ଏଇଟା କୋଉଠୁକୁ ବାହାରକୁ ଆସିଲା, ଏ ଖବର କେମିତି ପ୍ରସାରଣ ହେଲା, ବିଭାଗ ମଧ୍ୟ ଠିକ ଭାବରେ ସ୍ପଷ୍ଟ କରିପାରୁନାହିଁ। ତେଣୁ ହଁ, ଆମେ ଯେତେବେଳେ ପ୍ରଶ୍ନ କରିଥିଲୁ ଯେ ଏଇଭଳିଆ ଗୋଟେ ଗଣମାଧ୍ୟମରେ ପ୍ରଚାରିତ ହେଉଛି ଏବଂ ତା ବିଷୟରେ ନା, ଦେଖନ୍ତୁ ଆମେ ଯେତିକି ଦେଖିବା କଥା ତା ଭିତରେ ଆମେ ପାଇନୁ, ଆମେ ସେଭଳି କୌଣସି ତଥ୍ୟ କାହାକୁ ଡାକିକି ଦେଇନୁ, କାହିଁକି ନା ଯଦି ଦବାର ଥିଲା ଆମେ ପ୍ରେସ୍ ମିଟ୍ କରିଥିଲୁ, ଆମେ ସେଇଠି ମଧ୍ୟ ଦେଇପାରିଥାନ୍ତୁ। ତେଣୁ ଯଦି ଥାଇପାରେ, ଏସିଏଫଙ୍କର ଆଉ ଗୋଟେ କଥା କହୁଛି, ଯଦି ଆପଣ ଯେଉଁ କଥା କହୁଛନ୍ତି ଯଦି ସେମିତି କୌଣସି ଦିଗ ଥାଇପାରେ, ତାହେଲେ ଆଗକୁ ଯେତେବେଳେ ଫରେନ୍ସିକକୁ ହସ୍ତାନ୍ତର କରାଯିବ ସେ ମୋବାଇଲ ସବୁ, ବା ଏଠି କୋର୍ଟରେ ଯେତେବେଳେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ସେ ମୋବାଇଲର ସମସ୍ତ ରେକର୍ଡ
ନିହାତି ଭାବରେ ତେଣୁ ସେ ବାବଦରେ ଆଗକୁ ତଦନ୍ତର ଦିଗ ମଧ୍ୟ ବଢ଼ିବ। କିନ୍ତୁ ଏ ସବୁ ଭିତରେ ଯେଉଁ ବାଘ ଛାଲ ସବୁ ଜବତ କରାଯାଇଛି, ଯାହା ଆପଣ ସୂଚନା ରଖୁଥିଲେ, ଏମାନେ କେହି ଶିକାରୀ ନୁହନ୍ତି। ତେଣୁ କାହାଠାରୁ ଏମାନେ ଆଣିଛନ୍ତି, କେଉଁ ସ୍ଥାନକୁ ବିକ୍ରି କରିଥାନ୍ତେ, ଏମାନେ ଯେହେତୁ ମିଡିଲ ପର୍ସନ ସବୁ ରହୁଛନ୍ତି, କେବେଠାରୁ ସେମାନଙ୍କର ଏ ବ୍ୟବସାୟ ସବୁ ଚାଲିଛି, ଆଉ କେତେ ଜଣଙ୍କର ସମ୍ପୃକ୍ତି ସବୁ ରହୁଛି, ଏ ବାବଦରେ ଆଗକୁ ତଦନ୍ତର ଦିଗ ବ୍ୟାପକ ହେବାର ଆବଶ୍ୟକତା ରହୁଛି। ଆପଣ ଖବର ଉପରେ ନଜର ରଖନ୍ତୁ ଅଭିଜିତ। ବହୁତ ବହୁତ ଧନ୍ୟବାଦ। ଅଭିଜିତ ମହାନ୍ତି ଆମ ସହିତ ରହିଥିଲେ ସିଧାସଳଖ ବାରିପଦାରୁ ସହଯୋଗୀ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ। ତେବେ ପରବର୍ତ୍ତୀ ଖବରକୁ ଆସିବା। କଂଗ୍ରେସର ରାଜନୈତିକ ବ୍ୟାପାର କମିଟି ଗଠନ କରାଯାଇଛି। ଇଏ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ଅଧ୍ୟକ୍ଷତାରେ ବସିଛି ଦଳର ରାଜନୈତିକ ବ୍ୟାପାର କମିଟି ବୈଠକ। କଂଗ୍ରେସର ବନ୍ଦ ଡାକରା ସଫଳ ହେବା ପରେ ଆଗାମୀ ଦିନରେ କଂଗ୍ରେସର ରଣନୀତି କ'ଣ ରହିବ ସେ ନେଇ ଆଲୋଚନା କରାଯାଉଛି। ଏଥିସହିତ କେଉଁ ମୁଦ୍ଦା ନେଇ ଦଳ ଗ୍ରାଉଣ୍ଡକୁ ଯିବ, ପିଏସ୍ସି ବୈଠକରେ ରାହୁଲ ଗାନ୍ଧୀ ଦେଇଥିବା ମନ୍ତ୍ରକୁ କିଭଳି ଢଙ୍ଗରେ କାର୍ଯ୍ୟକାରୀ କରାଯିବ ସେ ନେଇ ମାନସ ମନ୍ଥନ ଚାଲିଛି।
ଦଳର ସାଂଗଠନିକ ସ୍ଥିତି ସାଙ୍ଗକୁ ଜିଲ୍ଲା ରାଜ୍ୟସ୍ତରୀୟ କର୍ମକର୍ତ୍ତା ଚୟନ ଉପରେ ଆଲୋଚନା ମଧ୍ୟ କରାଯାଉଛି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ମୋଟ 25 ଜଣଙ୍କୁ ନେଇ ଗଠିତ ହୋଇଛି ରାଜନୈତିକ ବ୍ୟାପାର କମିଟି। ସେଥିରେ ପ୍ରଭାରୀ ଅଜୟ ଲଲ୍ଲୁ ରହିଥିବା ବେଳେ ପିସିସି ସଭାପତି ଭକ୍ତଚରଣ ଦାସ, ସାଂସଦ ସପ୍ତଗିରି ଉଲାକା, ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ଶରତ ପଟ୍ଟନାୟକ ଆଦି ବଡ଼ ବଡ଼ ନେତା। ଏଥିସହ ମହିଳା, ଯୁବ, ଛାତ୍ର, କୃଷକ, ସେବା ଦଳ ଭଳି ଛାମୁଆ ସଂଗଠନର ମୁଖ୍ୟମାନେ ବି ଏହି କମିଟିର ସଦସ୍ୟ ଅଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ଚିଫ୍ ରିପୋର୍ଟର ସମୀକ୍ଷା ପଟ୍ଟନାୟକ। ସମୀକ୍ଷା, ବର୍ତ୍ତମାନ ସମୟରେ ଯଦି ଦେଖିବା ରାଜ୍ୟରେ କଂଗ୍ରେସର ପ୍ରଭାବ ଟିକେ ବଢ଼ି ବଢ଼ି ଚାଲିଛି, ତେଣୁ ତାକୁ ଆହୁରି କିଭଳି ତୃଣମୂଳ ସ୍ତରରୁ ସଂଗଠିତ କରାଯାଇପାରିବ, ଜିଲ୍ଲା ସ୍ତରରୁ, ସେ ସବୁକୁ ନେଇ ବ୍ୟାପକ ପ୍ରସ୍ତୁତି, କ'ଣ ରହୁଛି ଅପଡେଟ୍?
ନିଶ୍ଚିତ ଭାବରେ ମଧୁ, କ୍ରସ୍ ଦ ଫିଙ୍ଗର। ଆକ୍ଚୁଆଲି ଯେତେବେଳେ ରାହୁଲ ଗାନ୍ଧୀ ଆସିଥିଲେ ଗତ 11 ତାରିଖରେ, ଆଜି ଗତକାଲି ଯୋଉ ଓଡ଼ିଶା ବନ୍ଦ ହେଇଥିଲା ଏବଂ ଆଜି ବସିଛି ତାଙ୍କର ପିଏସସି ବୈଠକ, ଯୋଉଥିରେ କି 25 ଜଣ ବରିଷ୍ଠ ନେତା ସାମିଲ ହେଇଛନ୍ତି। ଭକ୍ତଚରଣ ଦାସ ଏହାର ଅଧ୍ୟକ୍ଷତା କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେ ଗତକାଲି ଯେତେବେଳେ ଏଇ ବଡ଼ ଧରଣର ସଫଳତା ପାଇଛନ୍ତି 8 ବାମପନ୍ଥୀ ଦଳ ଏବଂ କଂଗ୍ରେସ ମିଶିକି ଯେତେବେଳେ କରିଥିଲେ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ସେମାନଙ୍କର ମନୋବଳ ଦୃଢ଼ ହେଇଛି ଏବଂ ସେମାନେ ନିଶ୍ଚିତ ଭାବରେ ଜାଣିପାରୁଛନ୍ତି ଯେ ଓଡ଼ିଶା ତାଙ୍କ ସାଙ୍ଗରେ ଅଛି ଏବଂ କର୍ମୀ ତାଙ୍କ ସାଙ୍ଗରେ ଅଛନ୍ତି, ଲୋକ ତାଙ୍କ ସାଙ୍ଗରେ ଅଛନ୍ତି। ତେଣୁ ନିହାତି ଭାବରେ ଆଜି ଆଲୋଚନା ତ ହେଇଛି ଯେ କିଭଳି ଭାବରେ ଓଡ଼ିଶା ସଫଳ ହେଲା, ତାର ଶ୍ରେୟ ତ ସବୁ ସେମାନେ ଲୋକମାନଙ୍କୁ ଦେଲେ, ଓଡ଼ିଶାବାସୀଙ୍କୁ ଦେଲେ। କିନ୍ତୁ କଥା ହେଉଛି ଯେ ୟା ପରେ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ କରାଯିବ, ସୌମ୍ୟାଶ୍ରୀ କ୍ଷେତ୍ରରେ ହେଉ ବା ଅନ୍ୟାନ୍ୟ ଯେଉଁ କ୍ଷେତ୍ରରେ ବିଜେପି ଗଭର୍ଣ୍ଣମେଣ୍ଟ ରହିଛି ଏବଂ ପଛୁଆ ରହିଛି, ତାଙ୍କୁ କିଭଳି ଭାବରେ ଆଟାକ୍ କରିବେ, ସେ ରଣନୀତି ମଧ୍ୟ ପ୍ରସ୍ତୁତ କରାଗଲା। ସବୁଠୁ ବଡ଼ କଥା ହେଲା ଯେତେ ଯୋଜନା ଅଛି ରାଜ୍ୟରେ, ଯେତେ ଯୋଜନା ଚାଲୁଛି, ତାକୁ କିଭଳି ଭାବରେ ତୃଣମୂଳ ସ୍ତରରେ ପହଞ୍ଚେଇ ପାରୁଛି ନା ନାହିଁ ସରକାର, ଏବଂ ତାକୁ କିଭଳି ଭାବରେ କୋଉ ସରକାର ଆରମ୍ଭ କରିଥିଲା, କ'ଣ ଆରମ୍ଭ କରିଥିଲା, କେମିତି ଏ ଯୋଜନାରେ ଲାଗୁ କରାଗଲା, ଏ ସମସ୍ତ ଆଲୋଚନା ସେମାନେ ତୃଣମୂଳ ସ୍ତରକୁ ଯିବେ, ଜିଲ୍ଲା, ବ୍ଲକ, ପଞ୍ଚାୟତ ସ୍ତରରେ ଏ କଥାକୁ ନିଶ୍ଚିତ ଭାବରେ ଆଲୋଚନା କରିବେ ଏବଂ ପ୍ରତିନିଧି ଦଳ ଯିବେ ଏବଂ ନିହାତି ଭାବରେ ଓଡ଼ିଶା କେତେ ପଛୁଆ ରହିଛି ଗତ 25 ବର୍ଷ ବିଜେଡି ସରକାରରେ ଏବଂ ଗୋଟେ ବର୍ଷ ବିଜେପି ସରକାରରେ, ସେ କଥା ମଧ୍ୟ ଆଲୋଚନା କରିବେ। ସାଙ୍ଗଠନିକ ଆଲୋଚନା ମଧ୍ୟ କରାଯିବ। ଆଉ ସବୁଠୁ ବଡ଼ ଆଲୋଚନା ହେଲା ଯେ ଯେମିତି ଏଆଇସିସି ଅଧିବେଶନ ହେଇଥିଲା ଗୁଜୁରାଟରେ, ସେଠି ରାହୁଲ ଅନେକ ମନ୍ତ୍ର ଦେଇଥିଲେ। ସେଥିରୁ ଗୋଟିଏ ମନ୍ତ୍ର ଥିଲା କିଭଳି ଭାବରେ ଜିଲ୍ଲା ସଭାପତି ମାନେ ନିଯୁକ୍ତି ହେବେ। ଏଥର ଜିଲ୍ଲା ସଭାପତି ମାନେ ତ ନିଯୁକ୍ତି ସରିଯାଇଛି, କିନ୍ତୁ ପୁଣି ଥରେ ସୃଜନ ଜରିଆରେ ମାନେ ଗତକାଲି ଏଇ ଯୋଉ ସୃଜନ ହେଇଛି ତାର ଅଧ୍ୟକ୍ଷ ନିର୍ବାଚିତ ହେଇଯାଇଛନ୍ତି ବା ତାଙ୍କୁ ଆପଏଣ୍ଟ କରିଦିଆଯାଇଛି। ଚେଲ୍ଲା କୁମାର ବୋଲି ଜଣେ ବ୍ୟକ୍ତି ତାକୁ ଦାୟିତ୍ୱ ନେଉଛନ୍ତି, ସେ ଜଣେ ପଲିଟିକାଲ ଲିଡର। ତେଣୁ ମୋଟାମୋଟି ଭାବରେ କିଭଳି ଭାବରେ ସେମାନେ ଜିଲ୍ଲା ସଭାପତିମାନଙ୍କୁ ନିଯୁକ୍ତି ଦେବେ, ସିଧା ଏଆଇସିସି ନିଯୁକ୍ତି ଦେବ ଏବଂ ଏଆଇସିସି ଯୋଉ ନିଯୁକ୍ତି ହେବ ସେ ନିଜେ ଗ୍ରାଉଣ୍ଡ ଟୁ ଗ୍ରାଉଣ୍ଡ ବୁଲିବ ବା ଜିଲ୍ଲା ଟୁ ଜିଲ୍ଲା ବୁଲିବ, କୋଉ ପ୍ରାର୍ଥୀ ଅଧିକ ଦକ୍ଷତା ରଖିଛନ୍ତି ତାଙ୍କୁ ଦିଆଯିବ ଏଇ ଦାୟିତ୍ୱ। ଆଉ ଜିଲ୍ଲା ସଭାପତିମାନେ ମଧ୍ୟ ଯୋଉ ଅନ୍ୟାନ୍ୟ ପ୍ରାର୍ଥୀ ଚୟନ ବେଳେ ବସିବେ, କିଏ କାହାକୁ ଟିକେଟ ଦିଆଯିବ, କାହାକୁ ଟିକେଟ ନ ଦିଆଯିବ ନିର୍ବାଚନ ସମୟରେ, ସେ ତଥ୍ୟ ମଧ୍ୟ ଦେବେ ଜିଲ୍ଲା ସଭାପତିମାନେ। ତେଣୁ ମୋଟାମୋଟି କୋଉଠି ନା କୋଉଠି ଆମେ କହିପାରିବା କଂଗ୍ରେସ ଦିନକୁ ଦିନ ସୁଦୃଢ଼ ହେବାରେ ଲାଗିଛି, ବଳ ଗୋଟେଇବାରେ ଲାଗିଛି। ଯାହା କହିବା କଥା, ଯେମିତି ଦେଖାଗଲା ଗତକାଲି ବନ୍ଦ ବେଳେ ସବୁ ନେତା ଆଉ କର୍ମୀ ଏକାଠି ହେଇଥିଲେ, ଆଜି ମଧ୍ୟ ପିଏସସି ବୈଠକରେ ଆମେ 25 ବଡ଼ ନେତାଙ୍କୁ ଦେଖିଲୁ ଯେଉଁମାନେ ପିଏସସି ବୈଠକରେ ସାମିଲ ହେଇଛନ୍ତି ଏବଂ ସେମାନଙ୍କର ପ୍ରପୋଜାଲ ରଖିଛନ୍ତି କ'ଣ କରିଲେ ଆଗାମୀ ଦିନରେ କଂଗ୍ରେସ ତାର ଆଧିପତ୍ୟ ବିସ୍ତାର କରିପାରିବ ବା ଦବଦବା ଜାହିର କରିପାରିବ। ଯେମିତିକି ବିଜେପି ର ଯାହା ସବୁ ରହିବ କାର୍ଯ୍ୟକଳାପ ତାକୁ କେମିତି ମାନେ ସାମ୍ନା କରିବ, କି ରଣନୀତି ପ୍ରସ୍ତୁତ କରିବ, ଷ୍ଟ୍ରାଟେଜି କୋଉଭଳି ଭାବରେ ଆପ୍ଲାଏ କରାଯିବ, ଏ ସମସ୍ତ କଥା ଆଜି ଆଲୋଚନା କରାଯାଇଛି। ଆଉ କିଛି ସମୟ ମଧ୍ୟରେ ଯିଏକି ଅଧ୍ୟକ୍ଷ ରହିଛନ୍ତି ପିସିସି ର ଏଇ ମିଟିଂର ଭକ୍ତଚରଣ ଦାସ ନିଶ୍ଚିତ ଭାବରେ ଗଣମାଧ୍ୟମକୁ ସୂଚନା ଦେବେ କ'ଣ ବିଶେଷ କରି ଆଲୋଚନା ହେବ।
ନିହାତି ଭାବରେ ସମୀକ୍ଷା, ସେ ସମୟକୁ ଅପେକ୍ଷା ରହିଛି।
ତିନୋଟି ଥ୍ରଷ୍ଟ
ଭକ୍ତ ଦାସ ସାମ୍ନାକୁ ଆସି କ'ଣ ସୂଚନା ରଖୁଛନ୍ତି, ଆଗକୁ କ'ଣ କଂଗ୍ରେସର ରଣନୀତି ପ୍ରସ୍ତୁତ କରାଯାଉଛି।
ବହୁତ ବହୁତ ଧନ୍ୟବାଦ ସମୀକ୍ଷା ପଟ୍ଟନାୟକ, ଆମ ସହିତ ଚିଫ୍ ରିପୋର୍ଟର ରହିଥିଲେ, ସିଧାସଳଖ ଯେ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।